ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଏବଂ ଦାବିକୁ ନେଇ ଚିଲିକା ମହାସଂଘ ଓ ପେଶାଦାର ମତ୍ସ୍ୟଜୀବୀ ମହାସଂଘ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ଦାବି ସମ୍ବଳିତ ଏକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଲିକା ତହସିଲଦାରଙ୍କୁ ଦେଇଛନ୍ତି। ଚିଲିକା ଉପରେ ନିର୍ଭର କରି ନିଜ ଜୀବନ ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଚିଲିକାର ସୁରକ୍ଷା ଏବଂ ମତ୍ସ୍ୟଜୀବୀଙ୍କ ମୌଳିକ ଅଧିକାର ଉପରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ବିଧାନସଭାରେ ଚିଲିକା ବିଲ୍ ପାରିତ ହେଉ, ସୌରାତ ଚିହ୍ନଟ କରାଯାଇ ପ୍ରତି ମତ୍ସ୍ୟଜୀବୀ ସୋସାଇଟିକୁ ଲିଜ୍ ଦିଆଯାଉ, ମାଛ ଧରା ପାଇଁ ଚିଲିକାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଏଭଳି ଅନେକ ଦାବି ନେଇ ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାର ସମସ୍ତ ମତ୍ସ୍ୟଜୀବୀମାନେ ମହାସଂଘ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେହେତୁ ମତ୍ସ୍ୟଜୀବୀ ଏବଂ ପେଶାଦାର ମତ୍ସ୍ୟଜୀବୀଙ୍କ ମହାସଂଘର ସଭାପତି ମୁଁ, ଯେହେତୁ ଆମର ଚିଲିକା ଅଞ୍ଚଳ ଯେତେ ଭାଇମାନେ ଆମର ଅଛନ୍ତି, ଯେତେ ଦୁଃଖୀ ସୁଖୀ କିଏ କ'ଣ କରି ଚଳୁଥିଲେ, ଯେହେତୁ ଆଜି ସରକାର ସେମାନଙ୍କୁ ସିଡିଓକୁ ଭର୍ତ୍ତି କରି ସେମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧା ତିନିଟା ଯାକ ଜିଲ୍ଲାର ମାନେ ଆମେ ସୁରକ୍ଷା ପାଇଁ ସମସ୍ତେ ପ୍ରାଣ ଉଦ୍ୟମ କରୁ, ବରଂ ଆମ ପ୍ରାଣ ଗଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଯେହେତୁ ଚିଲିକା ଆମର, ଚିଲିକା ରହିଲେ ଆମେ ରହିବୁ, ଚିଲିକା ବଞ୍ଚିଲେ ଆମେ ବଞ୍ଚିବୁ। ଏତିକି ଆପଣମାନଙ୍କର କହୁଛି। ସାମ୍ବାଦିକ ବନ୍ଧୁମାନେ, ଗୋଟେ କଥା, ଯେଉଁ ଆପଣମାନେ ଏଇ ଗୋଟାକ କରି ଆମମାନଙ୍କୁ କେମିତି ସରକାର ସୁରକ୍ଷା ଦେବ, ସରକାର ଉପରେ ଏବଂ ତହସିଲଦାର ଉପରେ ଆମେ ଏଇଟା ଜଣେଇଲୁ, ସରକାର ଉପରେ ଦାବି କରୁଛୁ।
ଚିଲିକା ମତ୍ସ୍ୟଜୀବୀ ମହାସଂଘ ଓ ଚିଲିକା ପେଶାଦାର ମତ୍ସ୍ୟଜୀବୀ ମିଳିତ ମହାସଂଘ ଆଜି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ତାଙ୍କର ଚିଲିକା ବିଲ୍ ଉପରେ। ଏଇଟା ମୁଁ ଆମ ଏଷ୍ଟିମ୍ଡ କଲେକ୍ଟର ସାର୍ଙ୍କ ଥ୍ରୁରେ ସବମିଟ୍ କରିବି, ରେସ୍ପେକ୍ଟିଭ୍ କ୍ୱାର୍ଟରକୁ ସବମିଟ୍ କରିବି। Thank you.
ତାର ପ୍ରଥମ ଏବଂ ପ୍ରଧାନ ଆଭିମୁଖ୍ୟ ହେଉଛି, ଚିଲିକାରେ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ଆଜି ତାର ଅବସାନ ଘଟିଛି ଏବଂ ଉଭୟ ମହାସଂଘର ମିଳିତ ମାଧ୍ୟମରେ ଚିଲିକାରେ କିଭଳି ଏକ ଉନ୍ନତ ଏବଂ ଲୋକାଭିମୁଖୀ ଏବଂ ଲାଇଭଲିହୁଡ଼କୁ ଭିତ୍ତି କରି, ଜୀବନ ଜୀବିକାକୁ ଭିତ୍ତି କରି ଏକ ସୁସମ୍ପନ୍ନ ସୁସଂହତ ଚିଲିକା ପଲିସି ନୀତି ପ୍ରଣୟନ କରାଯିବ, ସରକାରଙ୍କ ପାଖରେ ଆମ ଉଭୟ ମହାସଂଘ ତରଫରୁ ଆମେ ଦୃଢ଼ ଦାବି ଜଣାଉଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।